କରୋନା ସଂକ୍ରମଣକୁ ନେଇ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ତାଜା ସୂଚନା ଦିଆଯାଇଛି। ନ୍ୟାସନାଲ ହେଲ୍ଥ ମିଶନର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ କହିଛନ୍ତି ଯେ ରାଜ୍ୟରେ ଏବେ 37 ଜଣ ସକ୍ରିୟ କରୋନା ସଂକ୍ରମିତଙ୍କ ମଧ୍ୟରୁ 2 ଜଣଙ୍କୁ ଡାକ୍ତରୀ ଚିକିତ୍ସା ଆବଶ୍ୟକ।
ଆମେ ତାଙ୍କୁ ହସ୍ପିଟାଲରେ ରଖିଛୁ ପ୍ରିଭେଣ୍ଟିଭ ମେଜର ପାଇଁ, ଯେମିତି ସେମାନେ ସୁରକ୍ଷିତ ରହିବେ ଆଉ ଆମର ସୋସିଆଲ, ଆମର କମ୍ୟୁନିଟି ମଧ୍ୟ ସୁରକ୍ଷିତ ରହିବ।
ଅନ୍ୟ 35 ଜଣଙ୍କ ପାଖରେ କରୋନାର ଲକ୍ଷଣ ଦେଖାଯାଉନାହିଁ। ସେହିପରି ରାଜ୍ୟରେ ଆକ୍ରାନ୍ତଙ୍କ ମଧ୍ୟରେ 8% 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଥିବା ସୂଚନା ଦେଇଛନ୍ତି ଶାଲିନୀ ପଣ୍ଡିତ।
ସେଥିପାଇଁ ଆମେ ତାଙ୍କୁ ହସ୍ପିଟାଲରେ ରଖିଛୁ। କିନ୍ତୁ ତାଙ୍କର କୌଣସି
ଅଧିକ ସୂଚନା ଦେବା ପାଇଁ ଭବାନୀ ପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଭବାନୀ, ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ କହିପାରିବା ଯେ ପାଖାପାଖି 35 ଜଣଙ୍କ ପାଖରେ ବର୍ତ୍ତମାନ କରୋନା ସଂକ୍ରମିତ ନେଇ କୌଣସି ଲକ୍ଷ୍ୟ ଦେଖିବାକୁ ମିଳୁନାହିଁ, ମାତ୍ର 2 ଜଣଙ୍କୁ ଡାକ୍ତରୀ ଚିକିତ୍ସାର ଆବଶ୍ୟକତା ରହୁଛି। ରାଜ୍ୟବାସୀଙ୍କ ଭିତରେ ଯେଉଁ ଭୟ ବଢୁଥିଲା, ଏହା ହୁଏତ ସେମାନଙ୍କୁ ଟିକେ ଆଶ୍ୱସ୍ତ କରିପାରିବ କି?
ଦେଖନ୍ତୁ, ମୂଳରୁ ସରକାର ମଧ୍ୟ ଏ ନେଇକିରି ବିଭିନ୍ନ ସମୟରେ ସଚେତନ କରି ଆସିଛନ୍ତି କି କରୋନାକୁ ଭୟ କରିବାର ନାହିଁ, କିନ୍ତୁ କରୋନା ଯୋଉଭଳି ଭାବରେ ବ୍ୟାପୁଛି, ସେଇ ବ୍ୟାପିବାକୁ ବା ସେଇ ଚେନ୍କୁ ବ୍ରେକ୍ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ସମୟରେ କହିଛନ୍ତି, କେନ୍ଦ୍ର ସରକାର ମଧ୍ୟ ଏ ନେଇକିରି ବିଭିନ୍ନ ସମୟରେ କହିଛନ୍ତି କି କରୋନା ଭଳି ଗୋଟେ ରୋଗକୁ ଜମା ଡରିବାର ନାହିଁ। ଏବଂ ଯୋଉ ଘଟଣା ଦେଖାଯାଉଥିଲା କି ଯୋଉ କରୋନା ଯୋଉମାନେ ପଜିଟିଭ ଥିଲେ ଏବଂ ଯୋଉମାନଙ୍କର ସିମ୍ପଟମ୍ସ ଆସୁଥିଲା, ସେମାନଙ୍କୁ ତେଣୁ ତୁରନ୍ତ କୁହାଯାଇଥିଲା କି ସେମାନେ କୌଣସି ଭୟ ନ କରି ତୁରନ୍ତ ଯୋଉ ହେଲ୍ପଲାଇନ ରହିଛି ତା ସହିତ କଣ୍ଟାକ୍ଟ କରନ୍ତୁ କିମ୍ବା ରାଜ୍ୟ ସରକାର କିମ୍ବା ସ୍ଥାନୀୟ ଯୋଉମାନେ ଅଛନ୍ତି କୋଭିଡ ଚାର୍ଜରେ ସେମାନଙ୍କୁ ଜଣାନ୍ତୁ ବୋଲି କହିଥିଲେ। ଏବଂ ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଶାଲିନୀ ପଣ୍ଡିତ, ଯଦି ଆମେ ଧରିବା 50 ଜଣ ବର୍ତ୍ତମାନ ସୁଦ୍ଧା ଆମର ସଂକ୍ରମିତ ଅଛନ୍ତି ବୋଲି କୁହାଯାଉଛି ଏବଂ ତା ଦେହରୁ ମାତ୍ର 8 ଅର୍ଥାତ୍ 4 ଜଣ ହିଁ 60 ବର୍ଷରୁ ଉର୍ଦ୍ଧ୍ୱର ବ୍ୟକ୍ତି ଅଛନ୍ତି। ଏବଂ ତା ଦେହରୁ ଆପଣ ଜାଣିଛନ୍ତି ଗୋଟିଏ ଦୁଃଖ ଖବର କି ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେଣୁ ଆଉ ମାତ୍ର 3 ଜଣ ହିଁ 60 ବର୍ଷରୁ ଉର୍ଦ୍ଧ୍ୱ ରୋଗୀ ଅଛନ୍ତି ଏବଂ ଯାହା ଆମ ପାଖରେ ସୂଚନା ରହିଛି କି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, କିନ୍ତୁ ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଉଛି। ଏବଂ ଅନ୍ୟମାନଙ୍କ କଥା ଯୋଉ କହୁଥିଲା, ପୂର୍ବରୁ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ଯୋଉ କରୋନା ସଂକ୍ରମିତଙ୍କ ସଂଖ୍ୟା ଯେତେବେଳେ ବଢିଥିଲା, ସେତେବେଳେ ରାଜ୍ୟ ସରକାର କହିଥିଲେ କି ତାଙ୍କ ପାଖରେ କୌଣସି ଲକ୍ଷଣ ନାହିଁ, କିନ୍ତୁ ଯେହେତୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି କିମ୍ବା ଅନ୍ୟ କୌଣସି ସଂକ୍ରମିତଙ୍କ ସମ୍ପର୍କରେ ସେମାନେ ଆସିଛନ୍ତି, ତେଣୁ ତାଙ୍କୁ ଯେତେବେଳେ ପରୀକ୍ଷା କରାଯାଇଛି ଏବଂ ତାଙ୍କର ପଜିଟିଭ ଆସିଛି, ତେଣୁ ତାଙ୍କୁ ମଧ୍ୟ ଚିକିତ୍ସା ପାଇଁ ନିଆଯାଇଛି। କିନ୍ତୁ ଆମେ କହିପାରିବା ଗତକାଲି ଯୋଉ ଭଲ ଖବର ଆସିଥିଲା, ଏକକାଳୀନ 10 ଜଣ ସଂକ୍ରମିତ ଯିଏ ଥିଲେ ସେ ସୁସ୍ଥ ହୋଇଥିଲେ ଏବଂ ଆଜି ଯାହା ସୂଚନା ଦେଇଛନ୍ତି ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲରୁ ଡିସଚାର୍ଜ କରାଯାଉଛି। ଏହା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ରାଜ୍ୟର ପ୍ରଥମ ରୋଗୀ ଏବଂ ଦ୍ୱିତୀୟ ରୋଗୀ ପୂର୍ବରୁ ମଧ୍ୟ ଭଲ ହୋଇ ହସ୍ପିଟାଲରୁ ଯାଇ ସାରିଛନ୍ତି। ତେଣୁ ଆମେ କହିପାରିବା ବର୍ତ୍ତମାନ 12 ଜଣ ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି ଏବଂ ଯୋଉ ସମୁଦାୟ 50 ଜଣ ରୋଗୀ ରହିଛନ୍ତି ତା ଦେହରୁ 12 ଜଣ ଘରକୁ ଫେରିଛନ୍ତି ଏବଂ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେଣୁ ଯୋଉ 37ଟି ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି ରାଜ୍ୟରେ, ସେଥିରୁ 35 ଜଣଙ୍କର କୌଣସି ସିମ୍ପଟମ ନାହିଁ ବା କୌଣସି ଲକ୍ଷଣ ଦେଖାଯାଉ ନାହିଁ। କେବଳ ଯେହେତୁ ସେମାନେ କରୋନା ପଜିଟିଭ ଆସିଛନ୍ତି, କରୋନା ଭୂତାଣୁ ତାଙ୍କ ପାଖରେ ଅଛି ବୋଲିକି ରାଜ୍ୟ ସରକାର ଟେଷ୍ଟ ମାଧ୍ୟମରେ ଜାଣିପାରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଆଇସୋଲେସନ କରି ରଖାଯାଇଛି। କାରଣ ଯୋଉ ମୁଖ୍ୟ ଜିନିଷଟି କହୁଛନ୍ତି କି ଚେନ୍କୁ କେମିତି ବ୍ରେକ୍ କରିବା ଏବଂ ବଢିବାକୁ ଦବା ନାହିଁ। ଏବଂ ଯାହା ପୂର୍ବରୁ ମଧ୍ୟ କହିଛନ୍ତି କି ଯେତେବେଳେ ଜଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକା ଥାଏ କିମ୍ବା ଅନ୍ୟାନ୍ୟ କୌଣସି ରୋଗ ତାଙ୍କ ପାଖରେ ନଥାଏ ଏବଂ ବୟସ ମଧ୍ୟ କମ ହୋଇଥାଏ, ସେତେବେଳେ ତାଙ୍କ ପାଖରେ କରୋନା ସାଙ୍ଗେ ଲଢିବା ପାଇଁ ଯଥେଷ୍ଟ ଅନ୍ତର୍ନିହିତ ଶକ୍ତି ଥାଏ ଏବଂ ସେଥିପାଇଁ କରୋନାର ଲକ୍ଷଣ ମଧ୍ୟ କିଛି ଲୋକଙ୍କ ପାଖରେ ପ୍ରକାଶ ପାଇନଥାଏ ଏବଂ ଅଟୋମେଟିକ ସେମାନେ ମଧ୍ୟ ଭଲ ହେଇଯାଇଥାନ୍ତି କରୋନା ପ୍ରଭାବରୁ। କିନ୍ତୁ ସେମାନେ ଯଦି ବାହାରେ ବୁଲନ୍ତି କିମ୍ବା ଯୋଉ ସାମାଜିକ ଦୂରତ୍ୱ କଥା କୁହାଯାଉଛି, ସେଇ ସାମାଜିକ ଦୂରତ୍ୱ ଯଦି ରକ୍ଷା ନ କରନ୍ତି, ତେବେ ତା ଅନ୍ୟ ଲୋକଙ୍କୁ ବ୍ୟାପିବାର ସମ୍ଭାବନା ଥାଏ। ଏବଂ ଆମ ସମାଜରେ ଯୋଉମାନେ ବୟସ୍କ ବ୍ୟକ୍ତି ରହିଛନ୍ତି ଏବଂ ଯୋଉମାନେ କୌଣସି ରୋଗରେ ବା ବ୍ୟାଧିରେ ପୀଡ଼ିତ ଅଛନ୍ତି, ସେମାନଙ୍କ ଜୀବନ ପ୍ରତି ଗୋଟେ ବଡ ଥ୍ରେଟ୍ ଥାଏ। ତେଣୁ ସରକାର ଏ ନେଇକି ବିଭିନ୍ନ ସମୟରେ ଲୋକମାନଙ୍କୁ ସଚେତନ
ସଚେତନ କରାଯାଉଛି, ପଦକ୍ଷେପ ମଧ୍ୟ ନିଆଯାଉଛି। ଭବାନୀ, ଏହାରି ଭିତରେ କୁହାଯାଇପାରେ ହୁଏତ ଗୋଟିଏ ପଟେ 35 ଜଣଙ୍କ ପାଖରେ କରୋନା ଲକ୍ଷଣ ନଥିବାର ଖବର ହୁଏତ ସାମ୍ନାକୁ ଆସୁଛି, କିନ୍ତୁ ଏସବୁ ଭିତରେ ଲୋକମାନେ ଏବେ ବି ସଚେତନ ହୋଇ ରହିବାର ଆବଶ୍ୟକତା ରହିଛି, ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।